ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରୁଛି 10 ଦିନ। ଏହି ଅବସରରେ ବାହାନଗାରେ ସାମୂହିକ ମୁଣ୍ଡନ ଏବଂ ଦଶହା କର୍ମ କରାଯିବାର କାର୍ଯ୍ୟକ୍ରମ ରହୁଛି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଂଗତ ଆତ୍ମାଙ୍କର ସଦ୍ଗତି କାମନା କରି ଏ କାର୍ଯ୍ୟକ୍ରମ କରାଯାଉଛି। 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଆହତ ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ବାହାନଗା ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ। ଆଜି ମୁଣ୍ଡନ ଏବଂ ଦଶହା କର୍ମ ଥିବାବେଳେ ଆସନ୍ତାକାଲି ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ ଆଦିର କାର୍ଯ୍ୟକ୍ରମ ରହୁଛି। ସେହିପରି 13 ତାରିଖ ଦିନ ଶୋଭାଯାତ୍ରା, ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ, ସାମୂହିକ ପ୍ରସାଦ ସେବନ ଲାଗି ବ୍ୟବସ୍ଥା କରାଯାଇଛି। ସେହିପରି ଅପରାହ୍ନ ପରେ 5008 ଦୀପଦାନ ଏବଂ ଅମୃତଧାରା ସତ୍ସଙ୍ଗ ସମାରୋହ ପାଳିତ ହେବ। ବାହାନଗା ସୋର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଏହି ଆୟୋଜନ କରାଯାଇଛି। ଅଧିକ ଆଲୋଚନା କରିବା, ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ବାହାନଗାରେ ଆଜି ଶ୍ରଦ୍ଧାଞ୍ଜଳି ସଭା କରାଯିବ, କାରଣ ଆଜି ଟ୍ରେନ୍ ଦୁର୍ଘଟଣାକୁ 10 ଦିନ ପୁରୁଛି ଏବଂ ଆଜି ମୁଣ୍ଡନର କାର୍ଯ୍ୟକ୍ରମ ରହୁଛି, ଦଶହରା କାର୍ଯ୍ୟକ୍ରମ କରାଯାଉଛି ଏବଂ କେମିତି ଶାନ୍ତି ପ୍ରତିଷ୍ଠା କରାଯାଇପାରିବ ସେଥିପାଇଁ ଯଜ୍ଞର ମଧ୍ୟ ଆୟୋଜନ କରାଯାଉଛି। ଆଉ ସବୁ କଣ କାର୍ଯ୍ୟକ୍ରମ ରହୁଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହା ଜାରି ରହିବ, ପ୍ରମୋଦ?
ଦେଖନ୍ତୁ ସୌମ୍ୟା, ଆଜି ହଉଛି ଦଶହରା କର୍ମ। ଦଶହରା କର୍ମ ପାଇଁ ଦେଖୁଛନ୍ତି କିଭଳି ଭାବରେ ଜୋରସୋରରେ ପ୍ରସ୍ତୁତ ଚାଲି ରହିଛି। ଆକୁ ନେଇ ଯଦି କହିପାରିବା, ଯଦି ଦୁଇ ଆଜି ହେଉଛି ରବିବାର, ସୋମବାର ଏବଂ ମଙ୍ଗଳବାର, 10, 11, 12 ଦିନ ସେ କର୍ମ ଚାଲିବ। ଏଥିରେ ଯଜ୍ଞ ପାଖରୁ ଆରମ୍ଭ କରି, ପୂଜା ପାଠ ପାଖରୁ ଆରମ୍ଭ କରି ଏବଂ 5800 ଦୀପ ମଧ୍ୟ ପ୍ରଦାନ ରହିଛି। କାହିଁକି ଏସବୁ ଯେହେତୁ ରେଳ ଦୁର୍ଘଟଣା ହେଇଛି, ତାକୁ କିଭଳି ଭାବରେ ଶାନ୍ତି ରହିପାରିବ, ଶାନ୍ତି ବଜେଇ ପାରିବ, ଲୋକମାନଙ୍କ ଭିତରେ ଯୋଉ ଅଛି ଭୟର ବାତାବରଣ ଥିଲା ତାକୁ କିଭଳି ଭାବରେ ଦୂର କରିପାରିବ, ତ ସେଥିପାଇଁ ନେଇକି ଏକ ବିଶ୍ୱ ଶାନ୍ତି ଯଜ୍ଞ ସହିତ 5008 ଦୀପଦାନ ମଧ୍ୟ ରହିଛି। ପଣ୍ଡିତ ମାନଙ୍କର ଏଠି ହୋମ ଯଜ୍ଞରେ ଶୁଭିବ ଏବଂ ଗାୟତ୍ରୀ ଯଜ୍ଞ, ଗୀତା ପାଠ ଏସବୁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ଭାବରେ ଗୀତା ପାଠ ଏବଂ ତା ସହିତ ହୋମ ଯଜ୍ଞ ଏସବୁର ବ୍ୟବସ୍ଥା କରାଯାଉଛି। ପାଖାପାଖି କେତେ ଲୋକଙ୍କର ସମାଗମ ଘଟିବ ଏନେଇ ଆଶା କରାଯାଉଛି?
ନିଶ୍ଚିତ ଭାବେ ଯାହା କଥା ହେଉଥିଲେ ଆମର ଯେ ତାଙ୍କର ମୁଖ୍ୟ ଅଛନ୍ତି ଶରତ କୁମାର ରାଜ, ଯିଏ ଅଛନ୍ତି ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲେ, ମାତ୍ର ମ୍ୟାକ୍ସିମମ୍ 10,000 ଉପରେ ମଧ୍ୟ ଲୋକଙ୍କର, ପଣ୍ଡିତଙ୍କର ଏଠି ସମାଗମ ରହିଛି। ତା ସହିତ ଗ୍ରାମବାସୀ, ସୋର, ବାଲେଶ୍ୱର ଏବଂ ବାହାନଗାର ଯୋଉମାନେ ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେମାନେ ସମସ୍ତେ ଆସିବେ। ସେମାନେ ଆସିକି ଏଠି ପୂଜା ପାଠରେ ଭାଗ ନେବେ। କଳସ ଯାତ୍ରା ଯୋଉ ରହିଛି, କଳସ ଯାତ୍ରା ମଧ୍ୟ 108 କଳସ ଯାତ୍ରା ରହିଛି, ତାକୁ ମଧ୍ୟ ସେଥିରେ ଭାଗ ନେବେ। ଏସବୁ ପ୍ରକାର କାର୍ଯ୍ୟକ୍ରମ ରହିଥିବା ଯାହା ସୂଚନା ମିଳୁଛି।
ଓକେ, ତେବେ ଅପରାହ୍ନରେ 5000ରୁ 8000 ଦୀପ ପ୍ରଜ୍ୱଳନର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେବେ ଏଇ ଯୋଉ ଦୀପ ପ୍ରଜ୍ୱଳନ କରାଯିବ, ଏଥିରେ କେଉଁ କେଉଁମାନେ ସାମିଲ ହେବେ ଏବଂ ବିଶେଷ ଭାବରେ କେତେ ଘଣ୍ଟା ପର୍ଯ୍ୟନ୍ତ ଏହା ଜାରି ରହିବ?
ନିଶ୍ଚିତ ଭାବେ କହିପାରିବା, ଏଥିରେ ତ କେତେ ସଂଖ୍ୟାରେ ଭକ୍ତ ଆସିବେ ତାହା ବି ଜଣା ପଡୁନାହିଁ କି କେମାନେ ଶ୍ରଦ୍ଧାଳୁ ମାନେ ଆସିବେ ତାହା ବି ଜଣା ପଡୁନାହିଁ। କିନ୍ତୁ ଯଦି କହିପାରିବା, ଯେହେତୁ ଗ୍ରାମ ସୋର ଏବଂ ବାଲେଶ୍ୱର ଏବଂ ବାହାନଗା ତିନୋଟି ଗ୍ରାମର ଲୋକମାନଙ୍କର ସମାଗମ ରହିଛି, ଯାହା ଜଣାପଡୁଛି ଯୋଉ 5008 ଦୀପଦାନ ରହିଛି, ତା ସହିତ ଗ୍ରାମବାସୀ ମାନେ, ଯୋଉ ବାହାନଗାର ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ମଧ୍ୟ ସାମୂହିକ ଭାବରେ ଆସିବେ, ସେମାନେ ମଧ୍ୟ ଦୀପଦାନ ପ୍ରଦାନ କରିବେ। ଯୋଉ 3 ଦିନ ଧରି ପ୍ରୋଗ୍ରାମ ଚାଲିବ, ଏଥିରେ ମଧ୍ୟ ସେମାନେ ଭାଗ ନେବେ ବୋଲି ଜଣାପଡୁଛି।
ଓକେ, ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।